आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ଇଏ କ'ଣ କରୁଛନ୍ତି?
ଏଇଟା ହେଉଛି ଗୋଟେ କପଲ୍ ଡାନ୍ସ କମ୍ପିଟିସନ୍। ହଉ, ଏଠି ସ୍ୱାମୀ ସ୍ତ୍ରୀଙ୍କୁ ମିଶିକି ଡାନ୍ସ କରିବାକୁ ପଡ଼ିବ। ଆଉ ମୁଁ ଚାହୁଁଛି କମ୍ପିଟିସନ୍ ଏମାନେ ପାର୍ଟିସିପେଟ୍ କରିଛି ମାନେ ଯେମିତି ହେଲେ ଜିତିବା। ଆଉ ଯଦି ଆମେ ଜିତିବା, ତାହେଲେ ଏମିତି ଦୂର ଦୂରରେ ରହିକି ଡାନ୍ସ କଲେ କେମିତି ଜିତିବା?
ଓମ୍ ମା ଭଗବତୀ ରାଜରାଜେଶ୍ୱରୀ ଏଷ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଜୟ ମା ଦୁର୍ଗାଙ୍କର ଜୟ ମା ଲୋ।
ପୂଜା ତ ଏବେ ସରିଲା, ଏବେ ଦାଣ୍ଡିଆ ଡ୍ୟାନ୍ସ କମ୍ପିଟିସନ ଆରମ୍ଭ କରିବା। ଆମର ଯେଉଁ କପୁଲ ମାନେ ଅଛନ୍ତି, ଟେବୁଲ ପାଖକୁ ଯାଇକି ନିଜର ନାମ ଲେଖାଇ ନିଅନ୍ତୁ ଆଉ ତାପରେ ଯାଇ ଦାଣ୍ଡିଆ କମ୍ପିଟିସନରେ ଭାଗ ନିଅନ୍ତୁ। ସମ୍ଭବ, ତମେ ଆଉ କ'ଣ ପାଇଁ ଛିଡ଼ା ହେଲ? ତମେ ହଜବ୍ୟାଣ୍ଡ ୱାଇଫ ଯାଇ ଦାଣ୍ଡିଆ କମ୍ପିଟିସନରେ ଭାଗ ନିଅ।
ନାଇଁ ନାଇଁ, ମୁଁ ଡ୍ୟାନ୍ସ କରିପାରିବିନି।
କରିପାରିବିନି କହିଲେ ହବନି। ପୂଜାବଳି ଦିନରେ ସମସ୍ତେ ନାଚି ଗାଇ ଖୁସି ମନାନ୍ତି। ତମେ ତେଣୁ ମନା କଲେ ମୁଁ ଶୁଣିବିନି। ତମେ ମୋ ସାଙ୍ଗେ ଆସିଲ, ଆସ।
ସମ୍ଭବ, ତମେ କ'ଣ ପାଇଁ ଛିଡ଼ା ହେଲ? ଚାଲ।
ଶୁଣୁଛ, ଆମେ ଏ କମ୍ପିଟିସନରେ ଭାଗ ନେଲେ ହୁଅନ୍ତାନି?
ନା, ଦାଣ୍ଡିଆ ନାଚ, ହଁ, ମୁଁ ତ ପୁରା ଉସ୍ତାଦ। ଦାଣ୍ଡିଆ ନାଚରେ ମୁଁ ପୁରା ମାହିର। କିନ୍ତୁ ତମେ ନାଚିପାରିବ କି ନାହିଁ ସେ କଥା।
ଆରେ ଇଏ କି କଥା ଭାସ୍କର, ସନ୍ଧ୍ୟା ପାରିବେନି କାହିଁକି? ପାରିବେ ପାରିବେ। ଯାଅ ଯାଅ, ତମେ ଦି ଜଣ ଦାଣ୍ଡିଆରେ ଯାଇ ପାର୍ଟିସିପେଟ୍ କର।
ଠିକ ଅଛି, ବଡ଼ ଭାଇ ଯେତେବେଳେ କହିଲେଣି, ଆଉ ବଡ଼ ଭାଇଙ୍କ କଥା କ'ଣ କାଟି ହବ? ଚାଲ, ଆମେ ବି ଯାଇକିନା ପାର୍ଟିସିପେଟ୍ କରିବା।
ଏବେ ପୁଣି ସମ୍ଭବ ଆଉ ବଂଶୁ ଏକାଠି ଡ୍ୟାନ୍ସ କରିବାଟା ବି ମୋତେ ଦେଖିବାକୁ ହବ। ଭୁଲ ପ୍ରକୃତରେ ମୋର। ଏ ପ୍ରିୟା ଆଉ ବଂଶୁକୁ ମୋ ଘରେ ରହିବାକୁ ଦେଇ ବହୁତ ବଡ଼ ଭୁଲ କରିଛି।
ଆମର ଏବେ ଦାଣ୍ଡିଆ ଡ୍ୟାନ୍ସ କମ୍ପିଟିସନ ଆରମ୍ଭ ହେବାକୁ ଯାଉଛି। ଏଥିରେ ଯେଉଁ କପୁଲ୍ସ ମାନେ ସବୁଠାରୁ ଅଧିକ ସମୟ ଡ୍ୟାନ୍ସ କରିବେ, ଆମେ ତାଙ୍କୁ ହିଁ ୱିନର ଘୋଷଣା କରିବୁ।
ହେ ଠାକୁରେ, ସମ୍ଭବ ଆଉ ବଂଶୁ ବୋହୂ ଭିତରେ ଥିବା ଭୁଲ ବୁଝାମଣା କେମିତି ଦୂର ହେଇଯାଉ, ସେମାନେ ପୁଣି ଥରେ କେମିତି ଏକାଠି ହେଇଯାଆନ୍ତୁ।
ଆପଣ ଇଏ କ'ଣ କରୁଛନ୍ତି?
ଏଇଟା ହେଉଛି ଗୋଟେ କପଲ୍ ଡାନ୍ସ କମ୍ପିଟିସନ୍। ହଉ, ଏଠି ସ୍ୱାମୀ ସ୍ତ୍ରୀଙ୍କୁ ମିଶିକି ଡାନ୍ସ କରିବାକୁ ପଡ଼ିବ। ଆଉ ମୁଁ ଚାହୁଁଛି କମ୍ପିଟିସନ୍ ଏମାନେ ପାର୍ଟିସିପେଟ୍ କରିଛି ମାନେ ଯେମିତି ହେଲେ ଜିତିବା। ଆଉ ଯଦି ଆମେ ଜିତିବା, ତାହେଲେ ଏମିତି ଦୂର ଦୂରରେ ରହିକି ଡାନ୍ସ କଲେ କେମିତି ଜିତିବା?
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ସବୁ କମ୍ପିଟିସନ ଭଳି ଏ କମ୍ପିଟିସନ ବି ବଂଶୁ ଆଉ ସମ୍ଭବ ଜିତିଛନ୍ତି। ସେଇ ଖୁସିରେ ଗୋଟେ ତାଳି ହଉ।
ସେ ଲାଇଟଟା କ'ଣ ପାଇଁ ଅନ୍ କଲ? ଆରେ ଆରେ, ବସୁଛ କ'ଣ? ଲାଇଟଟା ଟିକେ ଅଫ୍ କର, ମତେ ଭଲ ଲାଗୁନି।
ଭବାନୀ, ଏବେ ପୂଜା ସମୟ ଚାଲିଛି। ମାଙ୍କର ଆଜି ମହାସପ୍ତମୀ। ଏମିତି ଗୋଟେ ଶୁଭ ଦିନରେ, ପୂଜା ଦିନରେ ତମେ ଲାଇଟ୍ ଅଫ୍ କରି ରହିବ, ସେଟା କେମିତି ହବ?
ଓ ପ୍ଲିଜ, ପୂଜା ହେଇଥିବ ତମ ପାଇଁ ଆଉ ତମର ସେ ପ୍ରିୟା ଆଉ ବଂଶୁ ପାଇଁ। ତେଣୁ ତମମାନେ ଯାଅ, ସେଲିବ୍ରେସନ କର, ମତେ ଟିକେ ଦୟାକରି ଏକୁଟିଆ ଛାଡ଼ିଦିଅ। Just leave me alone. ମୋର ସେସବୁରେ କିଛି ଇଣ୍ଟରେଷ୍ଟ ନାହିଁ।
ଓହୋ ଭବାନୀ, ଛାଡ଼ ସେ କଥା। ଆଜି ଚାଲ ଆମେ ଦି ଜଣ ମିଶି ବାହାରେ କୋଉଠି ଗୋଟେ ଡିନର କରିବା। ହଁ, ଆଉ ଗୋଟେ କଥା, ଆଜି ମୁଁ ତମ ପାଇଁ ଗୋଟେ ନୂଆ ଶାଢ଼ୀ କିଣିକି ନେଇକି ଆଇଛି। ଦେଖିଲ କେମିତି ଲାଗୁଛି ଦେଖ।
ତୁମକୁ ବାରମ୍ବାର କହୁଛି ମତେ ଇରିଟେଟ୍ କରନି ବୋଲି, ବୁଝିପାରୁନ ବୋଧେ ମୋ କଥାଟା। କିଛି ଦରକାର ନାହିଁ ତମର ଶାଢ଼ୀ ଫାଢ଼ୀ ମୋର। ନା ମୁଁ ତମ ଶାଢ଼ୀ ପିନ୍ଧିବି, ନା ମୁଁ ତମ ସାଙ୍ଗେ ବାହାରକୁ ଯିବି। ସେ ପ୍ରିୟା ସାଙ୍ଗେ ମିଶିକି ତମେ ବଂଶୁ ସପୋର୍ଟରେ ଅଛ ନା, ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲ ନା? ଆଉ ଏବେ ଭଲେଇ ହଉଛ, ଡ୍ରାମା କରୁଛ ମୋ ଆଗରେ। ସେ ବଂଶୁ ମୋ ଅଂଶୁକୁ ମାରିଛି ଏ କଥାଟା ତମେ ବିଶ୍ୱାସ କରୁନ। ମୁଁ ଜାଣିଛି ସେ ମୋ ଅଂଶୁକୁ ମର୍ଡର କରିଛି, ଆଉ ସେଇଥିପାଇଁ ମୁଁ ବଂଶୁଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ହେଲେ ତମେ ତାକୁ ପ୍ରଥମରୁ ସପୋର୍ଟ କରିଚାଲିଛ, ସପୋର୍ଟ କରିଚାଲିଛ, ସପୋର୍ଟ କରିଚାଲିଛ। ସେଇ ଦୃଷ୍ଟିରୁ ଆମ ଦି ଜଣଙ୍କ ବାଟ ପୁରାପୁରି ଅଲଗା। ତମେ ତମ ବାଟରେ, ମୁଁ ମୋ ବାଟରେ। ଏ ସେଲିବ୍ରେସନ ଫେଲିବ୍ରେସନ ଧନ୍ଦା ଛାଡ଼।
ତମେ ଏଇ କଣ କହୁଛ ଭବାନୀ? ତମେ ଯାହା କହୁଛ ସେଇଟା ଭୁଲ, ଆଉ ତମେ ଯାହା କରିବା ପାଇଁ ଯାଉଛ ସେଇଟା ଗୋଟେ ମସ୍ତ ବଡ଼ ଭୁଲ।
ତମେ ଗଲ ଏଠୁ, ତମେ ଯାଅ, ତମ ଦିମାଗ ଖରାପ କରନି, ତମେ ଯାଅ ଏଠୁ, ଚାଲ।
ଭବାନୀ, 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 ମୋ କଥା ଟିକେ ଶୁଣ ଭବାନୀ।
କ'ଣ ହେଲା? ମୋ ଆଗରେ ଆସି କେମିତି ହଠାତ୍ କାହିଁ ଠିଆ ହେଇଗଲେ? ଆପଣଙ୍କ ସାଇ ପଡ଼ିଶା ଲୋକ ଆଜି ସମ୍ଭବ ଆଉ ବଂଶକୁ ଦେଖି ତାଙ୍କ ଯୋଡ଼ି ହର ପାର୍ବତୀ ଯୋଡ଼ି ବୋଲି କହିଲେ। ସେଇଟା ଶୁଣିକି ଆପଣ ଡରି ଯାଇଛନ୍ତି କି? କାଳେ ସେ ଦି ଜଣ ପୁଣି ଥରେ ଏକାଠି ହେଇଯିବେ ଭାବିକି ଭୟ କରୁନାହାନ୍ତି ତ? ହଁ, ଏଥିରେ ଅବଶ୍ୟ ଆପଣ ଭୟ କରିବେନି କେମିତି? ନିଶ୍ଚୟ ଭୟ କରିବେ। ଭୟ କରିବାଟା ବି ସ୍ୱାଭାବିକ କଥା ଆପଣଙ୍କର। ସେ ଦି ଜଣ ଆଜି କେତେ ସୁନ୍ଦର ଡ୍ୟାନ୍ସ କଲେ। ଆରେ ମୁଁ ତ ସେ ଦି ଜଣଙ୍କ ଡ୍ୟାନ୍ସ ଦେଖିକି ଟୋଟାଲି ଆଖି ଫେରେଇ ପାରିଲିନି। ସେ ଦି ଜଣ ବି ପରସ୍ପରକୁ ଚାହିଁକି ଯେମିତି ଖୁସିରେ ନାଚୁଥିଲେ, ମତେ ତ ଦେଖିକି ଲାଗିଲା କି ସମ୍ଭବ ଆଦୌ ବଂଶକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଯିଏ ଯେତେ ଚେଷ୍ଟା କଲେ, ଯାହା କଲେ ବି ସେ ଦି ଜଣଙ୍କୁ କେବେ ଅଲଗା କରିପାରିବେ।
ଚୁପ୍ କର,